ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକରେ ରହୁଛି ଦେଶର ପ୍ରଥମ ଟିଟାନିୟମ ପ୍ଲାଣ୍ଟ। ଏହି ପ୍ଲାଣ୍ଟଟି ଗତ 9 ମାସ ଧରି ବନ୍ଦ ହୋଇଥିବା ହେତୁ ଏଠାରେ କାମ କରୁଥିବା 400 କର୍ମଚାରୀ ଏବେ ରୋଜଗାର ହରାଇ ବସିଛନ୍ତି। ଆଗାମୀ ଦିନରେ କମ୍ପାନୀ ନ ଖୋଲିଲେ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
2007ରେ ଛତ୍ରପୁର ବ୍ଲକରେ ଟିଟାନିୟମ ପାର୍କ କରିବା ପାଇଁ 250 ଏକର ଜମି ନେଇଥିଲା ସରାପ ଏଜେନ୍ସି। ଏହି ଜମିରେ ତିନୋଟି ପ୍ଲାଣ୍ଟ କରିବ ଆଉ 4000 ଲୋକଙ୍କୁ ନିଯୁକ୍ତି ଦେବ। ବହୁ ଆଶା ନେଇ ସ୍ଥାନୀୟ ଲୋକେ ଜମି ଦେଇଥିଲେ। କମ୍ପାନୀ ପ୍ଲାଣ୍ଟ ହେଲା। 2016ରେ କମ୍ପାନୀ ଟିଟାନିୟମ ସ୍ଲଗ ପ୍ଲାଣ୍ଟ ଉଦ୍ଘାଟନ, ପ୍ରାୟ 400 ଲୋକଙ୍କୁ ନିଯୁକ୍ତି ଦେଇଥିଲା। ହେଲେ କରୋନା କଟକଣା ଯୋଗୁଁ ପ୍ରାୟ 9 ମାସ ହେବ ପ୍ଲାଣ୍ଟ ବନ୍ଦ ରହିଛି। ଫଳରେ ରୋଜଗାର ହରାଇ ବସିଛନ୍ତି କର୍ମଚାରୀ।
ଆମକୁ କୁହାଯାଇଥିଲା ଏଠାରେ 4000 ଲୋକକୁ ଏମ୍ପ୍ଲୟମେଣ୍ଟ ଦିଆହେବ, ମାତ୍ର 200 ଲୋକ ଭିତରେ, 200ରୁ 300 ଲୋକ ଭିତରେ ସୀମିତ କରିକି କମ୍ପାନୀ କାର୍ଯ୍ୟ କରିଛି। ଆଜି ଆମର 400 ପରିବାର ଦାନା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
କର୍ମଚାରୀ ରୋଜଗାର ହଜାଇ ଚିନ୍ତାରେ ପଡ଼ିଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି କମ୍ପାନୀ ଖୋଲିବା ପାଇଁ ଦାବି କରିଛନ୍ତି। କର୍ମଚାରୀଙ୍କ ଦାବି ଅନୁସାରେ ଜିଲ୍ଲାପାଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ବୈଠକ କରିବେ ବୋଲି ଜଣାପଡ଼ିଛି। ସେପଟେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଏଠାରେ ବାହାରୁଥିବା କଞ୍ଚାମାଲ ରୁଷ ଏବଂ ଜାପାନକୁ ଯାଉଥିଲା। ଏବେ ସେହି ଦେଶଗୁଡ଼ିକ ମାଲ ନେଉନାହାନ୍ତି, ଫଳରେ କମ୍ପାନୀର କ୍ଷତି ହେବାରୁ ବନ୍ଦ ରଖାଯାଇଛି।
ଗୋଟେ ଆମର ମିଟିଂ ହେବ ଟିଟାନିୟମ୍ ମ୍ୟାନେଜମେଣ୍ଟ ଆଉ ଆମ ତରଫରୁ ତାଙ୍କର କ'ଣ ଇସ୍ୟୁଜ୍ ରହୁଛି ଆମ ଲେଭେଲରେ ୟା ଦେନ୍ ହାୟର ଲେଭେଲରେ, ଆକର୍ଡ଼ିଂଲି ମିଟିଂରେ ଆମେ ନିଷ୍ପତ୍ତି ନେବୁ। और ଯେମିତି ବି ହଉ, ସେ ଫ୍ୟାକ୍ଟ୍ରି ଚଲାଇବା ପାଇଁ ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ ଯେଉଁ ସହଯୋଗ ଦରକାର ଅଛି, ଆମେ ପ୍ରୋଆକ୍ଟିଭଲି ଦେବୁ और ତାକୁ ବଚାଇବା ପାଇଁ ଆମେ ଚେଷ୍ଟା କରିବୁ।
କମ୍ପାନୀ କେବେ ଖୋଲିବ ତାହା ଅନିଶ୍ଚିତତା ଭିତରେ ରହିଥିବା ବେଳେ ଆଉ ଦୁଇଟି ପ୍ଲାଣ୍ଟ କେବେ ତିଆରି ହେବ ତାକୁ ନେଇ ପ୍ରଶ୍ନ କରିଛନ୍ତି ଟିଟାନିୟମ ପ୍ଲାଣ୍ଟ ପାଇଁ ଜମି ଦେଇଥିବା ଲୋକେ।
2016 ମସିହାରେ କେବଳ ଗୋଟିଏ ହିଁ କମ୍ପାନୀ କରାଯାଇଥିଲା, ତାହା ବି ପୁଣି 4 ବର୍ଷ ଚାଲିବା ପରେ ଏବେ ଦୀର୍ଘ 9 ମାସ ଧରି ବନ୍ଦ ରହିଛି। ଅନ୍ୟପଟେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆଗାମୀ ଦିନରେ ତୁରନ୍ତ ଏହାକୁ ନ ଖୋଲାଯାଏ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଛତ୍ରପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।